ସୌସି ମେମୋରିଆଲ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଆଜି ପରସ୍ପରକୁ ଭେଟିଛନ୍ତି ରାଞ୍ଚି ବନାମ ସମ୍ବଲପୁର। ପ୍ରଥମେ ଅଧିନାୟକ ଏବଂ ନିର୍ଦ୍ଧାରିତ 20 ଓଭର ଶେଷ ସୁଦ୍ଧା 120 ରନରେ 9 ଗୋଟି ୱିକେଟ୍ ହରାଇଥିଲା ଟିମ୍ ରାଞ୍ଚି ଏବଂ ସମ୍ବଲପୁର ସମ୍ମୁଖରେ 121 ରନର ବିଜୟ ଲକ୍ଷ୍ୟ। ଏ ଟୁର୍ଣ୍ଣାମେଣ୍ଟ ଆଜକୁ 14 ବର୍ଷ ଧରି ଚାଲି ଆସୁଛି। ଦୂର ଦୂରାନ୍ତରରୁ ଅନେକ ଜିଲ୍ଲାରୁ ବହୁ ଦର୍ଶକଙ୍କର ସମାଗମ ଆମେ ଦେଖୁଛୁ। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି ଏବଂ ବିଶେଷ କରି ପ୍ରତିବର୍ଷ କିଛି ନୂଆ କରି ଦେଖାଉଛନ୍ତି ଆମ ଅନୁଷ୍ଠାନର ସଭାପତି, ସମସ୍ତଙ୍କର ଅତି ପ୍ରିୟ ପରିଚିତ ଯୁବ ସମାଜସେବୀ, ଯୁବ ନେତା ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ମହୋଦୟ, ଯାହାଙ୍କର ତତ୍ତ୍ୱାବଧାନରେ ଫତେଗଡ଼ ଯୁବକ ସଂଘ ଦ୍ୱାରା ଆୟୋଜିତ ସର୍ବଭାରତୀୟ ସଦାଶିବ ମେମୋରିଆଲ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023-24 ମସିହା ପାଇଁ। ଏବଂ ଆଜି ମୁଁ ପୁଣି ଥରେ ଧନ୍ୟବାଦ ଦେବି ସମସ୍ତ ଅତିଥିମାନଙ୍କୁ, ସମସ୍ତ ମୁଖ୍ୟ ଅତିଥିମାନଙ୍କୁ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ସମସ୍ତ ଖେଳାଳିମାନଙ୍କୁ। ସମସ୍ତଙ୍କୁ ଆମେ ଏକତ୍ରିତ କରିପାରିଛୁ ଆମର ଏଇ ଫତେଗଡ଼ ନାଲିସାଗର ପଡ଼ିଆରେ, ଯାହାକି 14ତମ ସର୍ବଭାରତୀୟ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରୂପରେ। ଏବଂ ସମସ୍ତ ଦର୍ଶକ ବନ୍ଧୁମାନେ ଯେଉଁଭଳି ଏବେ ଖେଳ ଉପଭୋଗ କରୁଛନ୍ତି, କରତାଳି ମାଧ୍ୟମରେ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସେମାନଙ୍କୁ ପ୍ରତି ଦର୍ଶକ ବନ୍ଧୁମାନଙ୍କୁ ଉତ୍ସାହିତ କରିବା ପାଇଁ ଚିୟର ଗାର୍ଲଙ୍କର ନୃତ୍ୟର ଆୟୋଜନ କରାଯାଇଛି। ଯେଉଁଭଳି ଭାବେ ଖେଳର ସ୍କୋରିଂ ଏବଂ ଖେଳର ଧାରା ବିବରଣୀ ସମସ୍ତେ ସଠିକ ରୂପେ ଦେଖିପାରିବେ, ଆପଣଙ୍କ ପାଇଁ ଡିଜିଟାଲ ସ୍କୋରର ବ୍ୟବସ୍ଥା କରାଯାଇଛି ଏବଂ ସ୍ପୋର୍ଟସ ଟାଇମ୍ ମଧ୍ୟରେ ଆପଣ ଘରେ ବସି ମଧ୍ୟ ଏହି ଖେଳ ଉପଭୋଗ କରିପାରିବେ। ଏଲଇଡି ସ୍କ୍ରିନ୍ ମଧ୍ୟ ଆପଣମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଆସନ୍ତା ରବିବାର, ଯାହାକି 10 ତାରିଖରେ ହେବାକୁ ଥିବା ଆମର ଗ୍ରାଣ୍ଡ ଫାଇନାଲ ମ୍ୟାଚରେ ସିନେ ତାରକା ଅରିନ୍ଦମକୁ ଦେଖିବା ସହିତ ଚୁଲବୁଲ ନାୟିକା ସୁପ୍ରିୟାକୁ ମଧ୍ୟ ଆପଣମାନେ ଏହି ମଞ୍ଚରେ ଦେଖିପାରିବେ ଆସନ୍ତା ରବିବାର, ଯାହାକି 10 ତାରିଖରେ। ଏବଂ ପ୍ରତିବର୍ଷ ଭଳି ଯେତେ ସଂଖ୍ୟାରେ ଆପଣମାନେ ଦର୍ଶକ ସମାଗମ ହେବେ, ସମସ୍ତଙ୍କ ପାଇଁ ପେଟ ପୂରା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯାହାକି ଆମ କମିଟିର ବୁବୁ ଭାଇ କୁହନ୍ତି ଗେଡି ଚାଉଳ ଭାତକୁ ସାଲୁବାଲୁ ଚିଙ୍ଗୁଡ଼ି ଡାଲମାର ବ୍ୟବସ୍ଥା ମଧ୍ୟ ଭରପୁର ଭାବେ କରାଯିବାର ଆୟୋଜନ ଅଛି। ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମର ଏ କାର୍ଯ୍ୟକ୍ରମ ଉପଭୋଗ କରିବା ହେବେ। ଏବଂ ବିଶେଷ କରି ଧନ୍ୟବାଦ ଦେବି ଦୀର୍ଘ ଏକ ମାସ ପୂର୍ବରୁ ପଡ଼ିଆକୁ ସ୍ୱତନ୍ତ୍ର ଭାବେ ସାଜସଜ୍ଜା କରିଥିବା ପ୍ରତିଟି ଆୟୋଜକ ଟିମ୍ର ଭଲେଣ୍ଟିୟର୍ସ ବନ୍ଧୁମାନେ, ଯେଉଁମାନଙ୍କୁ ଯେଉଁଭଳି ଭାବେ ସୁଚାରୁ ରୂପେ ନିଜର କାର୍ଯ୍ୟ ଦେଇଛି, ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି, ସଠିକ ସମ୍ପୂର୍ଣ୍ଣ ଭାବେ ନିଜର କାର୍ଯ୍ୟ ଦକ୍ଷତା ଦେଖେଇଛନ୍ତି ଏହି ନାଲିସାଗର ପଡ଼ିଆରେ। ସମସ୍ତଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ସୁଦୂର ଆସୁଥିବା ଦର୍ଶକ ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଭଲ ପାଇବା ଦେବା। ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି ଏବଂ ବିଶେଷ କରି ଆଜି ପ୍ରଥମ ବର୍ଷରୁ 14 ବର୍ଷରେ ପଦାର୍ପଣ କରୁଥିବା ସର୍ବଭାରତୀୟ 14ତମ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଆମ ମାନଙ୍କୁ ଯେଉଁମାନେ ସଠିକ ରୂପେ ନିଜର କାର୍ଯ୍ୟ ନିର୍ବାହ କରୁଛନ୍ତି, ପାଣି କ୍ଷେତ୍ରରେ ହଉ, ପଡ଼ିଆର ପରିଷ୍କାର ପରିଚ୍ଛନ୍ନତା କ୍ଷେତ୍ରରେ ହଉ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା କ୍ଷେତ୍ରରେ ହଉ ଏବଂ ପରସ୍ପର ସେମାନଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ବହୁମୂଲ୍ୟ ସମୟ ଯୋଗଦାନ କରି ଏକ ନମ୍ବର ଟୁର୍ଣ୍ଣାମେଣ୍ଟକୁ କେମିତି ଆମ ନିଜ ହାତରେ ପରସି ଦେବା ସମସ୍ତଙ୍କ ପାଖରେ। ପରିଶେଷରେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଆଉ
କିନ୍ତୁ ବଲ୍ ଚାଲି ଯାଉଛି ସୀମାରେଖା। ଆଗକୁ ବଲ୍ ଚାଲି ଯାଉଛି ସୀମାରେଖାର ବାହାରେ।
40 କରୋଡ଼ ଥିଲା, ଏ ବର୍ଷ ତାହା ଦୁଇଗୁଣା ହେଇଛି। ସମସ୍ତେ ଦେଖିପାରୁଥିବେ ଯେ ଫତେଗଡ଼ ଷ୍ଟାଡିୟମ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଭଳି ଲାଗୁଛି, ଗ୍ରୀନ୍। ଆଗାମୀ ଦିନରେ ଓଡ଼ିଶା ପାଇଁ ପ୍ରସିଦ୍ଧ ସ୍ଥଳୀ ହେବାକୁ ଯାଉଛି। ଓହୋ, ବିଶେଷ ଦିନ।
बॉल हवा में, क्या होगा? चलिए, आखिरकार पहला सफल। तो कप्तान मौका दे देगा, क्योंकि अब खिलाड़ी का प्रदर्शन अच्छा होता है तब दुनिया में नाम का डंका बजता है। सागर 1 95 for 1। Hello hello hello, सीधा उड़ाया खाना सागर का शॉट। वाह, गजब शॉट की गजब का मैच टाई हो चुका है, एक ही रन चाहिए। दौड़ के एक रन पूरा कर दिया और विजेता घोषित हुआ आज एमएमसीसी संबलपुर रांची को हरा दिया है आज। ବିଲାସପୁର ରେଲୱେ ଛତିଶଗଡ଼ ମଧ୍ୟରେ ମୁକାବିଲା ଖେଳ ହେବ ସକାଳ 11 ଘଟିକା ସମୟରେ। आशुतोष पाणी और दुर्गा पटनायक अपना काम को अंजाम देके लौट रहे हैं।